ବଢ଼ିବାରେ ଲାଗିଛି ଚାଷୀ ଅଶାନ୍ତି। ସରକାର ବଡ଼ ଚାଷୀଙ୍କ ହାତ ଛାଡ଼ି ଦେଇଛନ୍ତି। ଧାନ କିଣାରେ ଅବ୍ୟବସ୍ଥାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ବଡ଼ ଚାଷୀଙ୍କ ପାଇଁ ନିୟମ ରଖିଛନ୍ତି ସରକାର। 150 କ୍ୱିଣ୍ଟାଲରୁ ଅଧିକ ଧାନ ବିକ୍ରି କରୁଥିବା ଚାଷୀଙ୍କୁ 3100 ଟଙ୍କା ମିଳିବନି ବୋଲି ଧାର୍ଯ୍ୟ କରାଯାଇଛି। ଯାହାକୁ ନେଇ ବିଜେଡି କହିଛି, ଏମ୍ଏସ୍ପିକୁ ନେଇ ସରକାର ଫେଲ୍ ମାରିଛି। 18 ଜିଲ୍ଲାରେ ମିଲରଙ୍କ ପାଖରୁ ଧାନ ସଂଗ୍ରହ ହୋଇନି। ଏଯାଏଁ ଅନେକ ଜାଗାରେ ମଣ୍ଡି ବି ଖୋଲିନି। ଯାହାର ଜବାବ ରଖି ବିଜେପି କହିଛି, ପୂର୍ବ ସରକାର 100 ଟଙ୍କା ବୋନସ୍ କହି 24 ବର୍ଷ ଧରି ଟଙ୍କାଟିଏ ବି ଦେଇନଥିଲେ। ସରକାର ଚାଷୀଙ୍କୁ ବୋନସ୍ ଦେବା ପରେ ହିଁ ଏବେ ଅଧିକ ଧାନ ଚାଷ ବଢ଼ିଛି ବୋଲି କୁହାଯାଇଛି। ତେବେ ଟୋକନ ସମସ୍ୟା, କଟନୀ ଛଟନୀ ଭଳି ବିଭିନ୍ନ ସମସ୍ୟାକୁ ନେଇ ଚାଷୀ ଅସନ୍ତୋଷ ଲାଗି ରହିଥିବା ବେଳେ ନିଆଁରେ ଘିଅ ଢାଳିଛନ୍ତି ଯୋଗାଣ ମନ୍ତ୍ରୀ। 150 କ୍ୱିଣ୍ଟାଲରୁ ଅଧିକ ଧାନ ବିକ୍ରି କରୁଥିବା ଚାଷୀଙ୍କୁ 3100 ଟଙ୍କା ମିଳିବନି।